ଭୁବନେଶ୍ୱର ନୟାପଲ୍ଲୀ ବବଲୁ ଦାସ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କେମିତି ଓ କାହିଁକି ହତ୍ୟାକାଣ୍ଡ ଘଟିଥିଲା, ସିଧାସଳଖ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତ୍ରିକୋଣୀୟ ପ୍ରେମ କାହାଣୀରୁ ମୁଣ୍ଡ ଗଡ଼ିଥିଲା। ଗଣେଶ ପୂଜାରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ, ତାପରେ ଧୀରେ ଧୀରେ ବିବାଦର ସୂତ୍ରପାତ ଆଗକୁ ଆଗକୁ ବଢ଼ିଥିଲା। ତ୍ରିକୋଣୀୟ ପ୍ରେମ କାହାଣୀରୁ ହିଁ ମୁଣ୍ଡ ଗଡ଼ିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏ ଅଭିଯୁକ୍ତମାନେ କିଭଳି ଭାବରେ ଗୋଟେ ହତ୍ୟାକାଣ୍ଡ ଭିଆଇଥିଲେ। ପ୍ରେମ, ପରକ୍ରିୟା ପ୍ରୀତି ଆଉ ତାପରେ ପ୍ରାଣ ଯାଇଥିଲା। ବବୁଲକୁ ସିଧାସଳଖ ରାସ୍ତାରୁ ହଟାଇବା ପାଇଁ ଗୋଟେ ପ୍ଲାନ୍ କରିଥିଲେ। ଦୁଇ ଗୋଷ୍ଠୀ ମଧ୍ୟରୁ ବବୁଲ ଜଣକୁ ଭଲ ପାଉଥିଲା, ରାଜା ବି ଜଣକୁ ଭଲ ପାଉଥିଲା। ଶେଷରେ ଏ ଯୋଉ କହିବା ଭଲ ପାଇବାର ଦ ଏଣ୍ଡ ମର୍ଡର, ମାନେ କହିପାରିବା ଗଣେଶ ପୂଜାରେ ଯେତେବେଳେ ଗଣ୍ଡଗୋଳ ହୋଇଛି, ପରବର୍ତ୍ତୀ ସମୟରେ ସେମାନଙ୍କୁ ମାରିବା ପାଇଁ ପ୍ଲାନ୍ କରିଥିଲେ। ଗତ 27 ତାରିଖ ଦିନ ନୟାପଲ୍ଲୀ ଯୋଉ ଘର ରହିଛି, ବବୁଲ ଘର ଆଗରେ ବସିଥିବା ବେଳେ ସିଧାସଳଖ ସେମାନେ ଅଟୋରେ ଆସିଥିଲେ, ପ୍ରି ପ୍ଲାନ୍ରେ ଯାତ୍ରୀ ହିସାବରେ ଆସିଥିଲେ, ହାଣି ପକାଇଥିଲେ। ଯେତେବେଳେ ହାଣିଛନ୍ତି, ଦରମରା ହୋଇଯାଇଛି। ସିଧାସଳଖ ସେମାନେ ଛାଡ଼ି ଅଟୋରେ ଏଠୁ ସିଧାସଳଖ ରସୁଲଗଡ଼ ଯାଇଥିଲେ। ରସୁଲଗଡ଼ରୁ ବସ୍ରେ, ତାପରେ କଟକରୁ ଟ୍ରେନ୍ରେ ସିଧାସଳଖ ଗୁଜୁରାଟ ପଳାଇଥିଲେ। ତ କଥା ହେଉଛି କି ଭୁବନେଶ୍ୱରରେ ମର୍ଡର ଆଉ ଗୁଜୁରାଟରେ କରିଥିଲେ ଆତ୍ମଗୋପନ। ସେଠି ମାର୍ବଲ ମିସ୍ତ୍ରୀ ଭାବରେ କାମ କରିବା ପାଇଁ କାମ ଖୋଜୁଥିଲେ। ନିଜ ଯିଏ 5 ଜଣ ଅଭିଯୁକ୍ତ ଭିତରୁ ଜଣଙ୍କର ଅଭିଯୁକ୍ତଙ୍କର ଭିଣେଇ ମଧ୍ୟ ସେଠି ସେ କାମ କରୁଥିଲେ। ସେ କାମ କରିବା ଭିତରେ ପୋଲିସ ତାର ଗୋଇନ୍ଦା ଖବର ତଥ୍ୟ ଆଧାରରେ ଶେଷରେ 5 ଜଣକୁ ଗିରଫ କରିଛି। ଅଧିକ ପଚରାଉଚରା ମଧ୍ୟ ଚାଲିଛି। କାହିଁକି ଓ କେମିତି ହତ୍ୟାକାଣ୍ଡ କଲେ, ହତ୍ୟାକାଣ୍ଡ ପଛର କାରଣ କ'ଣ, ସବୁ କିଛି ଗୋଟି ଗୋଟି କରି ସତ ପୋଲିସ ଆଗରେ ସେମାନେ ବଖାଣିଛନ୍ତି। କଥା ହେଉଛି ବବୁଲ ଦାସ ଆଉ ଏ ସହିତ ରାଜା ଆଉ ସେ ଯୁବତୀ, ଏ ତ୍ରିକୋଣୀୟ ପ୍ରେମ କାହାଣୀରୁ ହିଁ ମୁଣ୍ଡ ଗଡ଼ିଛି। ତ କଥା ହେଉଛି, ଯେମିତି କହୁଥିଲି, ପ୍ରେମ, ପରକ୍ରିୟା ପ୍ରୀତି ଆଉ ପ୍ରାଣ, ଏ କଥା ଏଠି ଗୋଟେ ସାମ୍ନାକୁ ବର୍ତ୍ତମାନ ଆସିଛି। ବର୍ତ୍ତମାନ 5 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ 2 ଜଣଙ୍କୁ ଗିରଫ କରାଯାଇଥିଲା। ଅଧିକ ଖୋଳତାଡ଼ କରାଯାଉଛି। ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। କଥା ହେଉଛି ଯେ ଜଣେ ପରକ୍ରିୟା ପ୍ରୀତି ଆଉ ଜଣେ ହେଉଛି ତାଙ୍କୁ ଭଲ ପାଇବା। ଯୁବତୀ ଜଣକ ମଧ୍ୟ, ଯାହାକି ପୋଲିସର ସୂଚନା ରହିଛି, 2 ଜଣଙ୍କୁ ଭଲ ପାଉଥିବା କଥା ଏଠି ସାମ୍ନାକୁ ଆସିଲା। ଟ୍ରାଏଙ୍ଗେଲ ଲଭ୍ ଷ୍ଟୋରିରୁ ହିଁ ଗୋଟେ ମୁଣ୍ଡ ଗଡ଼ିଛି। ତେବେ ଦେଖିବାର କଥା ପୋଲିସ ଯିଏକି ଆଉ ଏ ଭିତରେ 5 ଜଣ ଭିତରେ ଆଉ କିଏ କିଏ ବା 7 ଜଣ ଭିତରେ ଆଉ କାହାର କାହାର ସମ୍ପୃକ୍ତ ଅଛି କି ଏଠି, ତ ଏ କଥାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଆଉ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ଅଜିତଙ୍କ ସହିତ ଅରୁଣ ସାହୁ।